ଲୋକସଭାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଗୃହୀତ। ହୋହାଲା ଯୋଗୁଁ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ। ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା। ଅପରାହ୍ନରେ ଆଲୋଚନାର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ଜାମ୍। 32 ଘଣ୍ଟା ଧରି ଫସିଛନ୍ତି ହଜାର ହଜାର ଯାତ୍ରୀ। ଗ୍ୟାସ୍ ଟ୍ୟାଙ୍କର ଓଲଟିବା ପରେ ଟ୍ରାଫିକ୍ ସମସ୍ୟା ହଟାଯିବା ସତ୍ତ୍ୱେ ବହୁ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଗାଡ଼ିର ଲମ୍ବା ଧାଡ଼ି। ମାଲେସିଆ ଯିବେ ମୋଦି। ପ୍ରତିପକ୍ଷଙ୍କ ଆମନ୍ତ୍ରଣରେ 7ରୁ 8ରେ ଗସ୍ତ କାର୍ଯ୍ୟକ୍ରମ। ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ସିଇଓ ଫୋରମରେ କରିବେ ଯୋଗଦାନ। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ଅଲ ଫଲାହ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଗିରଫ। ଅନିୟମିତତା ଅଭିଯୋଗରେ ବାନ୍ଧିଲା ପୋଲିସ। ଚାରିଦିନିଆ ହେଫାଜତରେ ଜୱାଦ ଅହମ୍ମଦ ସିଦ୍ଦିକି। ଲାଲକିଲ୍ଲା ବିସ୍ଫୋରଣ ପରେ ଚର୍ଚ୍ଚାରେ ଥିଲା ୟୁନିଭର୍ସିଟି। କେନ୍ଦ୍ରର ପ୍ରୋଜେକ୍ଟ ଚିତାରେ ନୂଆ ଅଧ୍ୟାୟ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶକୁ ଆସିବେ 8ଟି ବାଘ। କୁନୋ ଜାତୀୟ ଉଦ୍ୟାନରେ ରଖିବା ବ୍ୟବସ୍ଥା। ଚିତା ବଂଶବୃଦ୍ଧି ପାଇଁ ପଦକ୍ଷେପ। ନାଇଜେରିଆରେ ନରସଂହାର। ବନ୍ଧୁକଧାରୀଙ୍କ ଆକ୍ରମଣରେ ପ୍ରାୟ 200 ମୃତ। ଦୁର୍ବୃତ୍ତ ବାଇକ୍ରେ ଆସି କରିଥିଲେ ଅତର୍କିତ ଗୁଳିଚାଳନା। ପୋଡ଼ିଦେଲେ ଘର। ପଛରେ ଆତଙ୍କୀ ଗୋଷ୍ଠୀ ବୋକୋ ହରାମ ଥିବା ସନ୍ଦେହ। ନିର୍ବାଚନ ପାଇଁ ବାଂଲାଦେଶ ସରଗରମ। ଜମାତ ଇ ଇସଲାମୀ ଦଳର ଇସ୍ତାହାର ଜାରି। ବଦଳିଲା ଭାରତ ବିରୋଧୀ ଆଭିମୁଖ୍ୟ। ପଡ଼ୋଶୀ ଦେଶ ସହିତ ସବୁ ପ୍ରକାର ସମ୍ପର୍କ ସୁଧାରିବାକୁ ଘୋଷଣା। ଲୋକସଭାରେ ହଟ୍ଟଗୋଳ ଭିତରେ ଆଜି ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଛି। ଅଧିବେଶନ ଆରମ୍ଭରୁ ଅଚଳାବସ୍ଥା ସ୍ଥିତି ଦେଖିବାକୁ ମିଳିଥିଲା। ଲୋକସଭାରେ ଦିନ 11ଟାରେ ପ୍ରଶ୍ନକାଳ ଆରମ୍ଭ ମାତ୍ରେ ବିରୋଧୀ ହୋହାଲା କରିଥିଲେ। ବାଚସ୍ପତି ଓମ୍ ବିର୍ଲା ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଫଳରେ ଗୃହକୁ ବାଚସ୍ପତି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ ଲୋକସଭାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଛି।
One is Rule 238(3). One minute.
ପୂର୍ବରୁ ବିରୋଧୀ ସାଂସଦମାନେ ସଂସଦୀୟ ରଣନୀତି ନେଇ କଂଗ୍ରେସ ଅଧ୍ୟକ୍ଷ Mallikarjun ଖଡ଼ଗେ ଓ ବିରୋଧୀ ଦଳ ନେତା Rahul ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ।
Offensive expression about the conduct or proceedings of the houses or any state.
ପରେ ସମାନ ଅବସ୍ଥା ଲାଗି ରହିବାରୁ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
You are not, yeah, you have to see that side also.
तथा जाली मुद्रा नोटों का प्रसार।
ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଲାଗି ରହିଛି ଅଚଳାବସ୍ଥା।
पूरी होने के बाद ज्यादातर छात्र या तो
ଏଥିପାଇଁ ବିରୋଧୀଙ୍କୁ ମନ୍ତ୍ରୀ କିରଣ ରିଜିଜୁ ଏବଂ ଜେପି ନଡ୍ଡା ସମାଲୋଚନା କରିଛନ୍ତି। ବିରୋଧୀ ହୋହାଲା କରି ରାଜ୍ୟସଭାରେ କକ୍ଷ ତ୍ୟାଗ କରିଥିଲେ। ରାଜ୍ୟସଭାରେ ଅଚଳାବସ୍ଥା ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଅପରାହ୍ନ ପ୍ରାୟ 5ଟାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ଦେବେ।
Offensive expression about the conduct or proceedings of the houses or any state.
ଗତକାଲି general ନରବଣେଙ୍କର ପୁସ୍ତକକୁ ନେଇ ହଟ୍ଟଗୋଳ ଯୋଗୁଁ ମୋଦି ଉତ୍ତର ଦେଇପାରିନଥିଲେ।
Graciousness, your benevolence, sir.
ରାଜ୍ୟସଭାରେ ଆଜି ଅଧିବେଶନ ଆରମ୍ଭରେ ଦିବଂଗତ ସାଂସଦ Thomas କୁଟିରାବଟମଙ୍କ ପାଇଁ ଶୋକ
You are not, yeah, you have to see that side also.
तथा जाली मुद्रा नोटों का प्रसार।
ପ୍ରସ୍ତାବ ଆଗତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
पूरी होने के बाद ज्यादातर छात्र या तो विदेश।
One is Rule 238(3). One minute. Offensive expression about the conduct or proceedings of the houses or any state.
Graciousness, your benevolence.
हमारे सदन के नेता और संसदीय दल के नेता और देश के नेता प्रधानमंत्री मोदी जी वहां पर जवाब देने के लिए तैयार बैठे रहे। लोकसभा को आपने चलने नहीं दिया। हम जहां तक राज्यसभा का सवाल है, माननीय सभापति जी, जहां तक राज्यसभा का सवाल है, आपने कहा इंडो यूएस ट्रेड डील पर स्टेटमेंट दो। तुरंत पीयूष गोयल जी ने स्टेटमेंट दी। स्टेटमेंट में आपकी रूलिंग थी कि इस पर कोई सवाल जवाब नहीं होगा। This is a statement and it is a suo motu statement, it was given.
क्या सवाल?
फिर भी आपने पूछा तो हमने बताया कि ट्रेड डील्स के कॉन्टूर्स वो तैयार हो रहे हैं और वो आने वाले दिनों में आपको बता दिया जाएगा।
32 ଘଣ୍ଟା ଧରି ପୁଣେ ମୁମ୍ବାଇ ଏକ୍ସପ୍ରେସ we ଜାମ୍, ଫସି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଧାଡ଼ି। ଟ୍ରାଫିକରୁ ବର୍ତ୍ତିବା ପାଇଁ ହେଲିକପ୍ଟର ସହାୟତା ନେଇଛନ୍ତି ବିଶିଷ୍ଟ ଶିଳ୍ପପତି। ମଙ୍ଗଳବାର ଅପରାହ୍ନରେ ପାଖାପାଖି 4.45ରେ ଆଦେଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି। ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିଲେ ମଧ୍ୟ ଟ୍ରାଫିକ୍ ଜାମ୍ ଲାଗି ରହିଛି। ସୁରକ୍ଷା ଚିନ୍ତା ଯୋଗୁଁ ମୁମ୍ବାଇ ଏବଂ ପୁଣେ ଉଭୟ ଦିଗରେ କିଛି ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା, ଯାହାଦ୍ୱାରା କିଲୋମିଟର କିଲୋମିଟର ବ୍ୟାପୀ ଲମ୍ବା ଟ୍ରାଫିକ୍ ଜାମ୍ ହୋଇଥିଲା। ଯାତ୍ରୀମାନେ ସମ୍ପୂର୍ଣ୍ଣ ରାତି ଓ ବୁଧବାର ଅଧିକାଂଶ ସମୟ ଅସହାୟ ହୋଇ ରହିଥିଲେ। ବୁଧବାର ରାତି ପାଖାପାଖି 10ଟା 30ରେ କ୍ଷତିଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନୂଆ ଟ୍ୟାଙ୍କରକୁ ସ୍ଥାନାନ୍ତର ସମ୍ପୂର୍ଣ୍ଣ ହୋଇଥିଲା ବୋଲି ହାଇୱେ ପୋଲିସ କହିଛନ୍ତି। ମଧ୍ୟରାତ୍ରିରେ କ୍ରେନ୍ ଦ୍ୱାରା କ୍ଷତିଗ୍ରସ୍ତ ଯାନ ହଟାଇବା ପରେ ମୁମ୍ବାଇ ମୁହଁ କରିଦେଇ ବାଟ ବୁଧବାର ରାତି 1ଟା ପରେ ଖୋଲାଯାଇଛି। ଅଟକିଥିବା ଯାତ୍ରୀଙ୍କ ମଧ୍ୟରେ ଶିଶୁ, ବୟସ୍କ ନାଗରିକ ଏବଂ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ରୋଗୀମାନେ ମଧ୍ୟ ମହଜୁଦ ଥିଲେ। 8 ଘଣ୍ଟା ଅଟକି ରହିବା ପରେ ଶିଳ୍ପପତି ଡକ୍ଟର ସୁଧୀର ମେହେରା ହେଲିକପ୍ଟର ନେଇ ମୁମ୍ବାଇ ପୁଣେ ଏକ୍ସପ୍ରେସୱେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇଛନ୍ତି। ଏ ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସ୍ଥିତି ଅସମ୍ଭାଳ ରହିଛି, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। 32 ଘଣ୍ଟା ଧରି ପୁଣେ ମୁମ୍ବାଇ ଏକ୍ସପ୍ରେସୱେ ଜାମ୍ ରହିଥିଲା। ଟ୍ରାଫିକ୍ ସମସ୍ୟା କେମିତି ଲୋକ କଲବଲ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଫସି ରହିଛନ୍ତି। ବୟସ୍କ ବ୍ୟକ୍ତି, ଛୋଟ ଶିଶୁ, ମହିଳା ସମସ୍ତେ ଟ୍ରାଫିକ୍ ଜାମ୍ରେ କଲବଲ ହୋଇଛନ୍ତି। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ଆଦର୍ଶୀ ଟନେଲ ନିକଟରେ ପ୍ରୋପିଲିନ୍ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଥିବା ନେଇ କୁହାଯାଉଛି। ଏସବୁ ଭିତରେ ଗ୍ୟାସ୍ ଟ୍ୟାଙ୍କରକୁ ହଟାଯାଇଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। କେଉଁଭଳି ଭାବରେ ମଙ୍ଗଳବାର ଅପରାହ୍ନ ପାଖାପାଖି 4ଟା 45ରୁ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଫସି ରହିଛନ୍ତି ଏବଂ ଲୋକମାନଙ୍କୁ କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଭିତରେ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ରାତି 1 ପରେ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବରେ ହଟାଯାଇଥିଲା। ଅଟକିଥିବା ଯାତ୍ରୀଙ୍କ ଭିତରେ ଶିଶୁ, ବୟସ୍କ ଏବଂ ନାଗରିକମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ମଧ୍ୟ ଫସି ରହିଛନ୍ତି। 8 ଘଣ୍ଟା ଅଟକି ରହିବା ପରେ ଶିଳ୍ପପତି ହେଲିକପ୍ଟର ସହାୟତା ନେଇଛନ୍ତି। ଅନେକ ବ୍ୟକ୍ତି ଯେଉଁମାନେ ଚିକିତ୍ସା ପାଇଁ ଯାଉଥିଲେ ମୁମ୍ବାଇ, ସେମାନେ ମଧ୍ୟ ଏଥିରେ ଫସି ରହିଥିଲେ। ସୁଧୀର ମେହେରା ହେଲିକପ୍ଟର ଦ୍ୱାରା ଟ୍ରାଫିକ୍ ଜାମ୍ରୁ ନିଜକୁ ରକ୍ଷା କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ସେ ସେୟାର କରିଛନ୍ତି। ଯାହା କୁହାଯାଉଛି, ଲମ୍ବା ଟ୍ରାଫିକ୍ ଜାମ୍ର ଏରିଆଲ ଫୁଟେଜ ସେୟାର କରି ଭିତ୍ତିଭୂମି ଉନ୍ନତି ପାଇଁ ଦାବି ମଧ୍ୟ କରିଛନ୍ତି। ଏକ୍ସପ୍ରେସ କରିଡରରେ ଜରୁରୀକାଳୀନ ଏକ୍ଜିଟ୍ ଏବଂ ହେଲିପ୍ୟାଡ୍ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଇଏ ହେଉଛି ସେ ଭିଜୁଆଲ ଯାହା ଆକାଶ ମାର୍ଗରୁ ନିଆଯାଇଛି, କେମିତି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଲୋକ ରାତିରେ ଏ ରାସ୍ତା ଉପରେ ରହିଛନ୍ତି, ସକାଳ ପର୍ଯ୍ୟନ୍ତ ମଧ୍ୟ ଏ ରାସ୍ତା ଉପରେ ରହିଛନ୍ତି। ଏକ୍ସପ୍ରେସ କରିଡରରେ ଜରୁରୀକାଳୀନ ଏକ୍ଜିଟ୍, ହେଲିପ୍ୟାଡ୍ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ବିଶ୍ୱର ସବୁଠୁ ପ୍ରତିଷ୍ଠିତ ଖବରକାଗଜ ମଧ୍ୟରୁ ଗୋଟିଏ ୱାଶିଂଟନ ପୋଷ୍ଟ ଏହାର ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ପୁନର୍ଗଠନ ଘୋଷଣା କରିଛି, ଯାହାଫଳରେ ବହୁ କର୍ମଚାରୀ ଛଟେଇ ହୋଇଛନ୍ତି। ନିଷ୍ପତ୍ତି ଦ୍ୱାରା ଖବରକାଗଜର ଅନ୍ତର୍ଜାତୀୟ ଡେସ୍କ ଏବଂ କ୍ରୀଡ଼ା ଡେସ୍କ ସବୁଠୁ ଅଧିକ ପ୍ରଭାବିତ ହୋଇଛି। କମ୍ପାନୀ କେବଳ ଏହାର ଅନ୍ତର୍ଜାତୀୟ ରିପୋର୍ଟିଂକୁ ହ୍ରାସ କରିନାହିଁ, ବରଂ କ୍ରୀଡ଼ା ଡେସ୍କକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ କମ୍ପାନୀର ପ୍ରାୟ ଏକ ତୃତୀୟାଂଶ କର୍ମଚାରୀ ଏ ଛଟେଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଛଟେଇରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କର ପୁଅ ତଥା ୱାଶିଂଟନ ପୋଷ୍ଟର ଜଣେ ବରିଷ୍ଠ ସାମ୍ବାଦିକ ଇଶାନ ଥରୁର ମଧ୍ୟ ଚାକିରି ହରାଇଥିବା ଲୋକଙ୍କ ଭିତରେ ସାମିଲ ଅଛନ୍ତି। ସେ ସୋସିଆଲ ମିଡିଆରେ ଏକ ଖାଲି ନ୍ୟୁଜ୍ ରୁମ୍ର ଫଟୋ ସେୟାର କରି ଏହାକୁ ଖରାପ ଦିନ ବୋଲି କହିଛନ୍ତି। ଇଶାନ କହିଛନ୍ତି କି ୱାଶିଂଟନ ପୋଷ୍ଟ ସହିତ ତାଙ୍କର 12 ବର୍ଷର କାର୍ଯ୍ୟକାଳ ବହୁତ ଭଲ ଥିଲା। 2017 ଠାରୁ ତାଙ୍କର ୱାର୍ଲଡ ଭ୍ୟୁ ସ୍ତମ୍ଭ ମାଧ୍ୟମରେ ଲକ୍ଷ ଲକ୍ଷ ପାଠକଙ୍କ ସହିତ ସଂଯୋଗ ସ୍ଥାପନ ଏକ ସମ୍ମାନର ବିଷୟ ଥିଲା। ଜେରୁସାଲେମ ବ୍ୟୁରୋ ମୁଖ୍ୟ ଗେରି ସି, ତଦନ୍ତକାରୀ ରିପୋର୍ଟର will ହବସନ୍ ଏବଂ ଦିଲ୍ଲୀ, ବେଜିଂ, କିଭ୍ ତଥା ଲାଟିନ୍ ଆମେରିକାରେ ଅବସ୍ଥାପିତ ଅନେକ ଅନ୍ତର୍ଜାତୀୟ ସମ୍ବାଦଦାତାଙ୍କ ସହିତ ମଧ୍ୟ ଛଟେଇ କରାଯାଇଛି। ୱାଶିଂଟନ ପୋଷ୍ଟରେ ବଡ଼ ଧରଣର ଛଟେଇ। ପ୍ରସିଦ୍ଧ ଆମେରିକୀୟ ଖବରକାଗଜ ୱାଶିଂଟନ ପୋଷ୍ଟରେ ବଡ଼ ଧରଣର କର୍ମଚାରୀ ଛଟେଇ କରାଯାଇଛି। ଛଟେଇ ପ୍ରକ୍ରିୟାରେ ପାଖାପାଖି 240 ଜଣ କର୍ମଚାରୀ ନିଜର ଚାକିରି ହରାଇଛନ୍ତି। ଶଶି ଥରୁରଙ୍କର ପୁଅ ଇଶାନ ଥରୁର ମଧ୍ୟ ଏ ଛଟେଇର ଶିକାର ହୋଇଛନ୍ତି।
ଈଶାନ ଥରୁର ୱାଶିଂଟନ ପୋଷ୍ଟର ଜଣେ ପ୍ରତିଷ୍ଠିତ ବିଦେଶୀ ବ୍ୟାପାର ସ୍ତମ୍ଭକାର ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ 10 ବର୍ଷରୁ ଅଧିକ ଦିନ ଧରି ସେ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ତାଙ୍କର କଲମ ଚାଲୁଥିଲା। ଚାକିରି ଯିବା ପରେ ଈଶାନ ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ଲେଖିଛନ୍ତି, ସଂସ୍ଥା ଛାଡ଼ିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଏବଂ ଏହା ଏକ ଯୁଗର ଅନ୍ତ ସଦୃଶ୍ୟ। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ କର୍ତ୍ତୃପକ୍ଷ ଇଏ କଠୋର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କ୍ରୀଡ଼ା ଡେସ୍କକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସଂସ୍ଥାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ଏ ନିଷ୍ପତ୍ତି ବୋଲି ଜଣାପଡ଼ିଛି। ଅନିୟମିତତା ଏବଂ ଠକେଇ ମାମଲାରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଅଲଫଲା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକୀଙ୍କୁ ଗିରଫ କରିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଅଭିଯୋଗ ଦାଖଲ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ ପରେ ଇଏ ଗିରଫଦାରୀ କରାଯାଉଛି। ୟୁଜିସିର ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚ ସିଦ୍ଦିକୀଙ୍କ ବିରୋଧରେ ଠକେଇ ଅନ୍ୟ ଅଭିଯୋଗରେ ଦୁଇଟି ପୃଥକ ଏତଲା ରୁଜୁ କରିଥିଲା। ପୋଲିସ ଦେଇଥିବା ସୂଚନା ଅନୁଯାୟୀ ସିଦ୍ଦିକୀଙ୍କୁ ହେଫାଜତକୁ ନିଆଯିବା ସହିତ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସିଦ୍ଦିକୀଙ୍କୁ 4 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଛି। ଦିଲ୍ଲୀର ଲାଲକିଲ୍ଲାଠାରେ ବିସ୍ଫୋରଣରେ 13 ଜଣ ଲୋକଙ୍କର ଜୀବନ ଯିବା ପରେ ଅଲ ଫଲାହ ବିଶ୍ୱବିଦ୍ୟାଳୟ ଚର୍ଚ୍ଚାକୁ ଆସିଥିଲା। ବିସ୍ଫୋରଣରେ ଆତଙ୍କବାଦୀ ଡାକ୍ତର ଉମର ନବୀ, ମୁଜାମିଲ ସକିଲ ଏବଂ ସାହିନଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଥିଲା। ଏମାନେ ସମସ୍ତେ ଅଲଫଲା ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ କେଉଁଭଳି ଭାବରେ ଇଏ ଦାବିକୁ ନେଇ ଜାତୀୟ ମୂଲ୍ୟାଙ୍କନ ଏବଂ ମାନ୍ୟତା ପରିଷଦ ନାକ୍ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ମିଥ୍ୟା ମାନ୍ୟତା ଦାବି କରି ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କଠାରୁ ଅଧିକ ଫି ଆଦାୟ କରାଯାଉଥିବା ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟକୁ ମିଳୁଥିବା ପାଣ୍ଠି ତଥା ଆର୍ଥିକ କାରବାର ସମ୍ପର୍କରେ ଇଡି ତଦନ୍ତ କରୁଛି। କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ ଚିତା ଅଭିଯାନରେ ଯୋଡ଼ି ହେବା ପାଇଁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଫେବୃଆରୀ 28 ତାରିଖରେ ଦକ୍ଷିଣ ଆଫ୍ରିକାର ବୋଟସ୍ୱାନାରୁ ଆଉ 8ଟି ଚିତା ମଧ୍ୟପ୍ରଦେଶକୁ ଆସିବେ। ଏ ନୂଆ ଅତିଥିମାନଙ୍କୁ କୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ପୂର୍ବରୁ ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ଚିତା ଅଣାଯାଇଥିବା ବେଳେ ଏବେ ବୋଟସ୍ୱାନାରୁ ଚିତା ଆଣିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 8ଟି ଚିତାଙ୍କ ମଧ୍ୟରେ ଉଭୟ ଅଣ୍ଡିରା ଏବଂ ମାଇ ଚିତା ଅଛନ୍ତି। ସେମାନଙ୍କୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନ ଯୋଗେ ଭାରତ ଅଣାଯିବ। ଭାରତରେ ଚିତାଙ୍କର ବଂଶବୃଦ୍ଧି ଏବଂ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୁନୋ ଜାତୀୟ ଉଦ୍ୟାନରେ ଚିତାମାନଙ୍କ ପାଇଁ ସ୍ୱତନ୍ତ୍ର ବାସସ୍ଥାନ ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ନୂଆ ଚିତାମାନେ ପହଞ୍ଚିବା ପରେ ସେମାନଙ୍କୁ କିଛି ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଦେଶର ପରିବହନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ବହୁ ପ୍ରତୀକ୍ଷିତ ଭାରତ ଟ୍ୟାକ୍ସି ମୋବାଇଲ ଆପ୍ର ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ। ଏ ସ୍ୱଦେଶୀ ଆପ୍ ମାଧ୍ୟମରେ କ୍ୟାବ୍ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଯାତ୍ରୀଙ୍କ ମଧ୍ୟରେ ଥିବା ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଆପ୍ର ମୁଖ୍ୟ ବିଶେଷତ୍ୱ ହେଉଛି ଏହା ଜିରୋ କମିଶନ ମଡେଲରେ କାମ କରିବ, ଅର୍ଥାତ୍ ଓଲା ବା ଉବର ଭଳି ଘରୋଇ କମ୍ପାନୀଗୁଡ଼ିକ ଡ୍ରାଇଭରଙ୍କର ରୋଜଗାରରୁ ଯେଉଁ ମୋଟା ଅଙ୍କର କମିଶନ କାଟି ନିଅନ୍ତି, ଏଥିରେ ତାହା ହେବ ନାହିଁ। ଫଳରେ ଟ୍ୟାକ୍ସି ଚାଳକମାନେ ଅଧିକ ଲାଭବାନ ହେବା ସହିତ ଯାତ୍ରୀମାନଙ୍କୁ ମଧ୍ୟ କମ୍ ଖର୍ଚ୍ଚରେ ଯାତ୍ରା କରିବାର ସୁଯୋଗ ମିଳିବ। ସୁରକ୍ଷା ଦୃଷ୍ଟିକୋଣରୁ ଇଏ ଆପ୍ରେ ଅନେକ ଆଧୁନିକ ଫିଚର ରହୁଛି। ଏହା ସରକାରୀ ନିୟମାବଳୀ ଅନୁଯାୟୀ ପରିଚାଳିତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଦେଶର ପ୍ରମୁଖ ସହରଗୁଡ଼ିକରେ ଉପଲବ୍ଧ ହେବ ଏବଂ ପରବର୍ତ୍ତୀ ସମୟରେ ଏହାର ପରିସର ବୃଦ୍ଧି କରାଯିବ। କେନ୍ଦ୍ର ସରକାରଙ୍କର ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଏହା ଆହୁରି ସଶକ୍ତ କରିବ ବୋଲି କୁହାଯାଉଛି। ଅମିତ ଶାହଙ୍କର ଏହି ପଦକ୍ଷେପକୁ ଟ୍ୟାକ୍ସି ୟୁନିୟନଗୁଡ଼ିକ ପକ୍ଷରୁ ସ୍ୱାଗତ କରାଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦ ଆତ୍ମହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତିନି ଭଉଣୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ଆଗକୁ ବଢ଼ିବା ସହିତ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି ସାମ୍ନାକୁ। ପୋଲିସ ତଦନ୍ତ ଏବଂ ବାପା ଚେତନ ଗୁର୍ଜରଙ୍କର ବୟାନ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଏ ମାମଲା କେବଳ କୋରିଆନ ସଂସ୍କୃତି ପ୍ରତି ସେମାନଙ୍କର ଆକର୍ଷଣ ନୁହେଁ, ବରଂ ପାରିବାରିକ କଳହ ମଧ୍ୟ ଦାୟୀ। ବାପା ଚେତନ ଜଣେ ଷ୍ଟକ୍ ବ୍ୟବସାୟୀ। ତାଙ୍କ ଉପରେ ବହୁ ଋଣ ଥିଲା। ସେ ତାଙ୍କର ବଡ଼ ଝିଅର ମୋବାଇଲ ଫୋନ୍ ଛଡ଼ାଇ ନେଇ ବିକ୍ରି କରିଦେଇଥିଲେ। ସେ ସ୍ୱୀକାର କରିଛନ୍ତି, କୋରିଆନ ସଂସ୍କୃତି ପ୍ରତି ଆଗ୍ରହ ପାଇଁ ପରିବାରରେ ପ୍ରାୟତଃ ଝଗଡ଼ା ହେଉଥିଲା। ଆତ୍ମହତ୍ୟା ରାତିରେ ଝିଅମାନେ ପୂଜା ଘରକୁ ଭିତର ପଟରୁ ବନ୍ଦ କରି ଝରକା ଦେଇ ଡେଇଁ ପଡ଼ିଥିଲେ। ପୋଲିସର ସୂତ୍ର ଅନୁଯାୟୀ ଚେତନ କହିଛନ୍ତି, ଝିଅମାନେ କୋରିଆନ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ ଏବଂ କାର୍ଟୁନ ପ୍ରତି ବେଶ୍ ଆଗ୍ରହୀ ଥିଲେ। ଝିଅମାନେ ଚାହୁଁଥିଲେ ସମଗ୍ର ପରିବାର କୋରିଆନ ସଂସ୍କୃତି ଆପଣାନ୍ତୁ। ଡିସିପି ନିମିଷ ପାଟିଲଙ୍କର ଅନୁଯାୟୀ ଘଟଣା ଦିନ ରାତିରେ ଝିଅମାନେ ସେମାନଙ୍କର ମାଙ୍କ ସହିତ ଶୋଇଥିଲେ।
ୟାର ଭିତରେ ସୁଇସାଇଡ୍ ନୋଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁଇସାଇଡ୍ ନୋଟ୍ ସବୁକିଛି ସତ ଖୋଲୁଛି, ସତ ଖୋଲୁଛି ଏ ଡାଏରୀ। ସୁଇସାଇଡ୍ ନୋଟ୍ରେ "ସରି ପାପା, ଆମେ କୋରିଆ ଛାଡ଼ି ରହିପାରିବୁ ନାହିଁ, କୋରିଆ ହିଁ ଆମର ଜୀବନ" ଏକଥା ଲେଖାଯାଇଥିଲା। କେବଳ କୋରିଆନ ପୁଅଙ୍କୁ ବିବାହ କରିବା ପାଇଁ ଏବଂ ସେଠାକୁ ଯିବାକୁ ଚାହୁଁଥିଲେ। ପୋଲିସ 8 ପୃଷ୍ଠାର ଡାଏରୀ ଜବତ କରିଛି, ଯେଉଁଥିରେ ମାନସିକ ଅବସ୍ଥା, କୋରିଆନ ଲଭ୍ ଗେମ୍ ବିଷୟରେ ଉଲ୍ଲେଖ ରହୁଛି। ପିତା ମୋବାଇଲ ଛଡ଼ାଇ ନେବା ପରେ ସେମାନେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ଅନ୍ୟପଟେ ଯଦି କହିବା ତାହେଲେ ଡାଏରୀରେ ଦେବୁ ଏବଂ ବାପାଙ୍କର ବିବାହ ନେଇ ଉଲ୍ଲେଖ କରାଯାଇଥିଲା। 4 ବର୍ଷର ସାନ ଭଉଣୀ ଡେବୁକୁ ମଧ୍ୟ ସେମାନଙ୍କର କେ ୱାର୍ଲଡର ଏକ ଅଂଶ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ବାପା ମା ଏହାକୁ ବିରୋଧ କରିଥିଲେ। ପରେ ଦେବୁର ବଲିଉଡ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥିଲା। ଏସବୁ ଭିତରେ ଏ ଯେଉଁ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ସବୁକିଛି ସତ ଖୋଲିଛି। ଉତ୍ତରପ୍ରଦେଶର ଗାଜିଆବାଦ ଆତ୍ମହତ୍ୟା ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ତିନି ଭଉଣୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ ଆଗକୁ ବଢ଼ିବା ସହିତ ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି ସାମ୍ନାକୁ। ପୋଲିସ ତଦନ୍ତ ଏବଂ ବାପା ଚେତନ ଗୁର୍ଜରଙ୍କର ବୟାନ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଏ ମାମଲା କେବଳ କୋରିଆନ ସଂସ୍କୃତି ପ୍ରତି ସେମାନଙ୍କର ଆକର୍ଷଣ ନୁହେଁ, ବରଂ ପାରିବାରିକ କଳହ ମଧ୍ୟ ଦାୟୀ। ବାପା ଚେତନ ଜଣେ ଷ୍ଟକ୍ ବ୍ୟବସାୟୀ। ତାଙ୍କ ଉପରେ ବହୁ ଋଣ ଥିଲା। ସେ ତାଙ୍କର ବଡ଼ ଝିଅର ମୋବାଇଲ ଫୋନ୍ ଛଡ଼ାଇ ନେଇ ବିକ୍ରି କରିଦେଇଥିଲେ। ସେ ସ୍ୱୀକାର କରିଛନ୍ତି, କୋରିଆନ ସଂସ୍କୃତି ପ୍ରତି ଆଗ୍ରହ ପାଇଁ ପରିବାରରେ ପ୍ରାୟତଃ ଝଗଡ଼ା ହେଉଥିଲା। ଆତ୍ମହତ୍ୟା ରାତିରେ ଝିଅମାନେ ପୂଜା ଘରକୁ ଭିତର ପଟରୁ ବନ୍ଦ କରି ଝରକା ଦେଇ ଡେଇଁ ପଡ଼ିଥିଲେ। ପୋଲିସର ସୂତ୍ର ଅନୁଯାୟୀ ଚେତନ କହିଛନ୍ତି, ଝିଅମାନେ କୋରିଆନ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ ଏବଂ କାର୍ଟୁନ ପ୍ରତି ବେଶ ଆଗ୍ରହୀ ଥିଲେ। ଝିଅମାନେ ଚାହୁଁଥିଲେ ସମଗ୍ର ପରିବାର କୋରିଆନ ସଂସ୍କୃତି ଆପଣାନ୍ତୁ। ଡିସିପି ନିମିଷ ପାଟିଲଙ୍କର ଅନୁଯାୟୀ ଘଟଣା ଦିନ ରାତିରେ ଝିଅମାନେ ସେମାନଙ୍କର ମାଙ୍କ ସହିତ ଶୋଇଥିଲେ। ୟାର ଭିତରେ ସୁଇସାଇଡ୍ ନୋଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସୁଇସାଇଡ୍ ନୋଟ୍ ସବୁକିଛି ସତ ଖୋଲୁଛି, ସତ ଖୋଲୁଛି ଏ ଡାଏରୀ। ସୁଇସାଇଡ୍ ନୋଟ୍ରେ "ସରି ପାପା, ଆମେ କୋରିଆ ଛାଡ଼ି ରହିପାରିବୁ ନାହିଁ, କୋରିଆ ହିଁ ଆମର ଜୀବନ" ଏକଥା ଲେଖାଯାଇଥିଲା। କେବଳ କୋରିଆନ ପୁଅଙ୍କୁ ବିବାହ କରିବା ପାଇଁ ଏବଂ ସେଠାକୁ ଯିବାକୁ ଚାହୁଁଥିଲେ। ପୋଲିସ 8 ପୃଷ୍ଠାର ଡାଏରୀ ଜବତ କରିଛି, ଯେଉଁଥିରେ ମାନସିକ ଅବସ୍ଥା, କୋରିଆନ ଲଭ୍ ଗେମ୍ ବିଷୟରେ ଉଲ୍ଲେଖ ରହୁଛି। ପିତା ମୋବାଇଲ ଛଡ଼ାଇ ନେବା ପରେ ସେମାନେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ। ଅନ୍ୟପଟେ ଯଦି କହିବା ତାହେଲେ ଡାଏରୀରେ ଦେବୁ ଏବଂ ବାପାଙ୍କର ବିବାହ ନେଇ ଉଲ୍ଲେଖ କରାଯାଇଥିଲା। 4 ବର୍ଷର ସାନ ଭଉଣୀ ଡେବୁକୁ ମଧ୍ୟ ସେମାନଙ୍କର କେ ୱାର୍ଲଡର ଏକ ଅଂଶ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ବାପା ମା ଏହାକୁ ବିରୋଧ କରିଥିଲେ। ପରେ ଦେବୁର ବଲିଉଡ ପ୍ରତି ଆଗ୍ରହ ମଧ୍ୟ ବଢ଼ିଥିଲା। ଏସବୁ ଭିତରେ ଏ ଯେଉଁ ଡାଏରୀ ସାମ୍ନାକୁ ଆସିଛି, ଏ ଡାଏରୀ ସବୁକିଛି ସତ ଖୋଲିଛି। ବାଂଲାଦେଶରେ 2026 ସାଧା ନିର୍ବାଚନ ପୂର୍ବରୁ ରାଜନୈତିକ ବାତାବରଣ ବେଶ୍ ସରଗରମ ହୋଇଛି। ପ୍ରମୁଖ ଇସଲାମୀୟ ଦଳ ଜମାତ ଇ ଇସଲାମୀ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି, ଯେଉଁଥିରେ ଭାରତ ସହିତ ସମ୍ପର୍କକୁ ନେଇ ଦଳର ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦଳର ଶଫିକୁର ରେହମାନ କହିଛନ୍ତି କି ଜମାତ ଇ ଇସଲାମୀ କ୍ଷମତାକୁ ଆସିଲେ ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହିତ ପାରସ୍ପରିକ ସମ୍ମାନ ଏବଂ ସମାନତା ଆଧାରରେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଗଠନମୂଳକ ସମ୍ପର୍କ ରଖିବ। ପୂର୍ବରୁ କଠୋର ଆଭିମୁଖ୍ୟ ରଖିଥିବା ଏ ଦଳ ଏବେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଭାବରେ ଗ୍ରହଣ କରି ଶାନ୍ତି ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଛି। ନିର୍ବାଚନୀ ଇସ୍ତାହାରରେ ଦଳ 26ଟି ପ୍ରାଥମିକତା କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛି, ଯେଉଁଥିରେ ସୁଶାସନ, ଦୁର୍ନୀତିମୁକ୍ତ ସମାଜ ଏବଂ ରୋହିଙ୍ଗ୍ୟା ସମସ୍ୟାର ସମାଧାନ ପାଇଁ ଅନ୍ତର୍ଜାତୀୟ ସହଯୋଗ ଅନ୍ତର୍ଭୁକ୍ତ। ନିର୍ବାଚନ ପାଇଁ ଜମାତର ଇଏ ପ୍ରତିଶ୍ରୁତି। ପାରସ୍ପରିକ ସମ୍ମାନ ଭିତରେ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଜମାତର ଇଏ ପ୍ରତିଶ୍ରୁତି। ନିର୍ବାଚନ 12 ଫେବୃଆରୀ 2026ରେ ଅନୁଷ୍ଠିତ ହେବାକୁ ଯାଉଛି। ଇସଲାମୀୟ ଦେଶଗୁଡ଼ିକ ସହିତ ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ଦୃଢ଼ କରିବା ଦଳର ପ୍ରାଥମିକତା। ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ଏବଂ ସାମାଜିକ ସ୍ୱଭାବ ରକ୍ଷା ପାଇଁ ଦୃଢ଼ ଦାବି। ବେକାରୀ ସମସ୍ୟା ଦୂର କରିବା ସହିତ ପ୍ରଯୁକ୍ତି ବିଦ୍ୟାଭିତ୍ତିକ ଆଧୁନିକ ସମାଜ ଗଠନର ଲକ୍ଷ୍ୟ। 2024ର ଛାତ୍ର ଆନ୍ଦୋଳନ ବା ଜୁଲାଇ ବିପ୍ଳବର ଶହୀଦ ପରିବାରକୁ ସହାୟତା ଓ ନ୍ୟାୟ ପ୍ରଦାନ। ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର ଏବଂ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ପ୍ରଶାସନ ଗଠନ ପାଇଁ ପ୍ଲାନ୍। ବାଂଲାଦେଶରେ 2026 ସାଧା ନିର୍ବାଚନ ପୂର୍ବରୁ ରାଜନୈତିକ ବାତାବରଣ ବେଶ୍ ସରଗରମ ହୋଇଛି। ପ୍ରମୁଖ ଇସଲାମୀୟ ଦଳ ଜମାତ ଇ ଇସଲାମୀ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି, ଯେଉଁଥିରେ ଭାରତ ସହିତ ସମ୍ପର୍କକୁ ନେଇ ଦଳର ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦଳର ଶଫିକୁର ରେହମାନ କହିଛନ୍ତି କି ଜମାତ ଇ ଇସଲାମୀ କ୍ଷମତାକୁ ଆସିଲେ ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହିତ ପାରସ୍ପରିକ ସମ୍ମାନ ଏବଂ ସମାନତା ଆଧାରରେ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଗଠନମୂଳକ ସମ୍ପର୍କ ରଖିବ। ପୂର୍ବରୁ କଠୋର ଆଭିମୁଖ୍ୟ ରଖିଥିବା ଏ ଦଳ ଏବେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଭାବରେ ଗ୍ରହଣ କରି ଶାନ୍ତି ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଛି। ନିର୍ବାଚନୀ ଇସ୍ତାହାରରେ ଦଳ 26ଟି ପ୍ରାଥମିକତା କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛି, ଯେଉଁଥିରେ ସୁଶାସନ, ଦୁର୍ନୀତିମୁକ୍ତ ସମାଜ ଏବଂ ରୋହିଙ୍ଗ୍ୟା ସମସ୍ୟାର ସମାଧାନ ପାଇଁ ଅନ୍ତର୍ଜାତୀୟ ସହଯୋଗ ଅନ୍ତର୍ଭୁକ୍ତ। ନିର୍ବାଚନ ପାଇଁ ଜମାତର ଇଏ ପ୍ରତିଶ୍ରୁତି। ପାରସ୍ପରିକ ସମ୍ମାନ ଭିତ୍ତିରେ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଜମାତର ଇଏ ପ୍ରତିଶ୍ରୁତି। ନିର୍ବାଚନ 12 ଫେବୃଆରୀ 2026ରେ ଅନୁଷ୍ଠିତ ହେବାକୁ ଯାଉଛି। ଇସଲାମୀୟ ଦେଶଗୁଡ଼ିକ ସହିତ ରଣନୈତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ଦୃଢ଼ କରିବା ଦଳର ପ୍ରାଥମିକତା। ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ଏବଂ ସାମାଜିକ ସ୍ୱଭାବ ରକ୍ଷା ପାଇଁ ଦୃଢ଼ ଦାବି। ବେକାରୀ ସମସ୍ୟା ଦୂର କରିବା ସହିତ ପ୍ରଯୁକ୍ତି ବିଦ୍ୟାଭିତ୍ତିକ ଆଧୁନିକ ସମାଜ ଗଠନର ଲକ୍ଷ୍ୟ। 2024ର ଛାତ୍ର ଆନ୍ଦୋଳନ ବା ଜୁଲାଇ ବିପ୍ଳବର ଶହୀଦ ପରିବାରକୁ ସହାୟତା ଓ ନ୍ୟାୟ ପ୍ରଦାନ। ବ୍ୟାଙ୍କିଂ କ୍ଷେତ୍ରରେ ସଂସ୍କାର ଏବଂ ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ ଗଠନ ପାଇଁ ପ୍ଲାନ୍।